ୟୁଟ୍ୟୁବରେ ପତିଆରା ଜାହିର କରି ହସୁଛନ୍ତି ୟୁଟ୍ୟୁବର। ଉଦିତଙ୍କ ପରେ ନିଜ ବ୍ଲଗିଂ ଚ୍ୟାନେଲକୁ ନେଇ ଦେଉଛନ୍ତି ସଫେଇ। ଫ୍ୟାନ୍ସଙ୍କୁ ବୁଝାଉଛନ୍ତି ଉଭୟଙ୍କ ମଧ୍ୟରେ ଥିବା ପ୍ରଭେଦର ପାଠ। ଅସଭ୍ୟ ଭାଷା ନା ଗୁଣ୍ଡାଗିରି ପାଇଁ ପଡୁଛି ହାତକଡ଼ି। ଏବେ ନିଜର ଫ୍ୟାନ୍ସମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି ୟୁଟ୍ୟୁବର୍ସ। ୟୁଟ୍ୟୁବରେ ନିଜ ବ୍ଲଗିଂ ଚ୍ୟାନେଲକୁ ନେଇ ପତିଆରା ଜାହିର କରୁଛନ୍ତି ଆଉ ଫ୍ୟାନ୍ସଙ୍କ ମନ ଜିଣୁଛନ୍ତି। ଆଉ କିଛି ବ୍ୟକ୍ତିଗତ କାରଣ ପାଇଁ ସେହି ଫ୍ୟାନ୍ସମାନଙ୍କ ମନ ମଧ୍ୟ ଭାଙ୍ଗି ଦେଉଛନ୍ତି। ଯେମିତିକି ନିକଟରେ ଆଲବମ୍ ଭିଡିଓ କରି ରାତାରାତି ଷ୍ଟାର ପାଲଟି ଯାଇଥିବା ଅନଟ୍ୟାଲେଣ୍ଟେଡ୍ ଗାଏ ବା ଉଦିତ ନାୟକଙ୍କ କଥା ଦେଖନ୍ତୁ, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଅନଟ୍ୟାଲେଣ୍ଟେଡ୍ ଗାଏ ନାମରେ ୟୁଟ୍ୟୁବରେ ଚ୍ୟାନେଲ ଖୋଲିବା ପରେ କିଛି ଆଲବମ୍ ଭିଡିଓ ମଧ୍ୟ କରିଥିଲେ, ତାହା ଦର୍ଶକଙ୍କ ମନକୁ ମଧ୍ୟ ଖୁବ୍ ଛୁଇଁଥିଲା। ଆଉ ଏହାପରେ ଗଣମାଧ୍ୟମର ଶିରୋନାମା ପାଲଟି ଯାଇଥିଲେ। ଅନେକ ସଂଘର୍ଷ କରି ନିଜ ନାଁକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ହେଲେ କୌଣସି ଏକ ଭୁଲ କାରଣରୁ ସବୁ ଓଲଟପାଲଟ ହୋଇଗଲା। ଫ୍ୟାନ୍ସମାନଙ୍କ ମନ ମଧ୍ୟ ଭାଙ୍ଗିଗଲା। ଉଦିତ ଗୋଟିଏ ପଟେ ୟୁଟ୍ୟୁବରେ ଅଶାଳୀନ ମନ୍ତବ୍ୟ ଦେଇ ଷ୍ଟାର ପାଲଟି ଯାଇଥିଲେ, କିନ୍ତୁ ଦୁଇ ଯୁବକଙ୍କୁ ପ୍ରେମଜନିତ ବ୍ୟାପାରକୁ ନେଇ ଆକ୍ରମଣ କରିବା ପରେ ଏବେ ଜେଲର ଚାରିକାନ୍ଥରେ। ଆଉ ଏହାକୁ ନେଇ ଏବେ ଫ୍ୟାନ୍ସମାନେ ମଧ୍ୟ ଅନ୍ୟ ୟୁଟ୍ୟୁବରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ ସେଥିପାଇଁ ଫ୍ୟାନ୍ସମାନଙ୍କୁ ନିଜ କଣ୍ଟେଣ୍ଟର ମାନେ ବୁଝାଉଛନ୍ତି ଆଉ ସଫେଇ ଦେଉଛନ୍ତି ୟୁଟ୍ୟୁବର। ଉଦିତଙ୍କ ପରି ସମାନ କଣ୍ଟେଣ୍ଟ ନେଇ ଫ୍ୟାନ୍ସଙ୍କ ପାଖକୁ ଆସନ୍ତି ଓଡ଼ିଆ ଭାଇନା। ଅସଭ୍ୟ ଭାଷା କହି କଣ୍ଟେଣ୍ଟ ତିଆରି କରି ଅପଲୋଡ କରିଥାନ୍ତି, ଆଉ ତାହା ପୁଣି କିଛି ମିନିଟରେ ଲକ୍ଷାଧିକ ଭ୍ୟୁ ପାଏ। ଆଉ ଏହାକୁ ନେଇ ଏବେ ଫ୍ୟାନ୍ସମାନେ ଉଦିତଙ୍କ ପରି ତାଙ୍କ ଅବସ୍ଥା ହେବ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏହାକୁ ନେଇ ସଫେଇ ଦେଉଛନ୍ତି ଓଡ଼ିଆ ଭାଇନା। ଉଦିତଙ୍କ ଠାରୁ ନିଜକୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଦର୍ଶାଇଛନ୍ତି। ଆଉ କହିଛନ୍ତି, ଉଦିତ ଅଶାଳୀନ ଭାଷା ପାଇଁ ନୁହଁ, ବରଂ ମର୍ଡର, ମାରଣାସ୍ତ୍ର, ବନ୍ଧୁକ, ହତ୍ୟା କରିବା ପାଇଁ ଉଦ୍ୟମ ଏପରି ଜଘନ୍ୟ କାଣ୍ଡରେ ଲିପ୍ତ ଥିବା କାରଣରୁ ଏବେ ସେ ଜେଲର ଚାରିକାନ୍ଥରେ। ତେଣୁ ଅସଭ୍ୟ ଭାଷା ପାଇଁ ନୁହଁ, ଗୁଣ୍ଡାଗିରି ପାଇଁ ଏବେ ଉଦିତ ନାୟକ ବା ଅନଟ୍ୟାଲେଣ୍ଟେଡ୍ ଗାଏ ଜେଲର ଚାରିକାନ୍ଥରେ ଅଛନ୍ତି ବୋଲି ଓଡ଼ିଆ ଭାଇନା କହିଛନ୍ତି। କେବଳ ଏତିକି ନୁହଁ, ନିଜ ଫ୍ୟାନ୍ସମାନଙ୍କୁ ବିନା କୌଣସି ଦ୍ୱନ୍ଦ୍ୱରେ ଓଡ଼ିଆ ଭାଇନାଙ୍କୁ ପୂର୍ବ ପରି ଭଲ ପାଇବା ଦେବାକୁ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।